ଯେଉଁମାନଙ୍କର ଦାମ୍ପତ୍ୟ ଜୀବନ ଖରାପ ସମୟ ଚାଲିଛି, ଦାମ୍ପତ୍ୟ କ୍ଷେତ୍ରରେ ମନାନ୍ତର, ମତାନ୍ତର କିମ୍ବା କଳହ ସୃଷ୍ଟି ହେଉଛି, ବନ୍ଧୁଗଣ, ଏକ ସରଳ ଏବଂ ସହଜ ଉପାୟ। କୌଣସି ଏକ ଶୁକ୍ରବାର ଦିନ ଆପଣ ଯଦି ଶୁକ୍ର ଗ୍ରହଙ୍କର ରତ୍ନ ପଥରଟିଏ ଆପଣ ସ୍ୱାମୀ କିମ୍ବା ସ୍ତ୍ରୀ ଉଭୟ ଧାରଣ କରି ନିଅନ୍ତି, ଶୁକ୍ର ହେଉଛନ୍ତି ଦାମ୍ପତ୍ୟ ଜୀବନର କାରକ, ଏଥିରୁ ଆପଣ ମୁକ୍ତି ପାଇପାରିବେ। ଯଦି ତାହା ସମ୍ଭବ ହେଉନାହିଁ ଏବଂ ସହଜ ସରଳ ଉପାୟଟିଏ ମୁଁ କହୁଛି, ଆପଣ ତାହା କରିନିଅନ୍ତୁ। ଏକ ଲାଜକୁଳି ଲତା ଦେଖନ୍ତୁ, ପ୍ରତ୍ୟେକ ଶୁକ୍ରବାର ଦିନ ପଞ୍ଚାମୃତରେ ତାକୁ ପୂଜା କରନ୍ତୁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଶୁକ୍ରବାର ଦିନ ଦୀପ ଧୂପ ଲଗାଇ ପଞ୍ଚାମୃତ ଟିକେ ମୂଳରେ ଦେଇ ତାକୁ ପୂଜା କରନ୍ତୁ। 5ଟି ଶୁକ୍ରବାର କରିସାରିଲା ପରେ ଆପଣ ଶୁକ୍ର ମହାଗ୍ରହକୁ ସ୍ମରଣ କରି ସୂର୍ଯ୍ୟ ଉଦୟର 1 ଘଣ୍ଟା ମଧ୍ୟରେ ତାର ଚେର, ଯାହାକୁ ବନସ୍ପତି କୁହାଯାଇଥାଏ, ଚେର ଖଣ୍ଡେ ତାକୁ ଛିଡ଼େଇ ଆଣନ୍ତୁ। 2 ଖଣ୍ଡ ଚେର ତାକୁ 2 ଖଣ୍ଡ କରି ତାକୁ ଠାକୁରଙ୍କ ପାଖରେ ମା ଦୁର୍ଗାଙ୍କ ପାଦ ତଳେ ରଖିଦିଅନ୍ତୁ। ଏକୁ ରଖିଲା ପରେ 2ଟି ତାବିଜ କରନ୍ତୁ, ରୂପାର ତାବିଜରେ ଶୁକ୍ରବାର ଦିନ ତାକୁ ଧାରଣ କରି ଶୁକ୍ର ଗ୍ରହଙ୍କ ମନ୍ତ୍ର ଓମ୍ ସୁଂ ଶୁକ୍ରାୟ ନମଃ,